ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଚଳିତ ଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ହିଞ୍ଜିଳି ଏବଂ ବରଗଡ଼ର ବିଜେପୁର ଆସନରୁ ଲଢ଼ିଥିଲେ। ଦୁଇଟି ଯାକ ଆସନରୁ ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ନବୀନ। ଏହାପରେ ଆଜି ବିଜେପୁର ଆସନକୁ ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ବାଚସ୍ପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ବିଜେପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ନବୀନ ବିଜେପୁର ଆସନ ଛାଡ଼ିପାରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ନବୀନ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା କଥା ଘୋଷଣା କରିଥିଲେ। ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଏବଂ ନେତାଙ୍କ ଅନୁରୋଧ ପରେ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଜିତିବା ପରେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ପ୍ରତି 2 ମାସରେ ଏହାର ସମୀକ୍ଷା କରିବେ ବୋଲି ଘୋଷଣା ମଧ୍ୟ କରିଥିଲେ। ଆଗାମୀ ଦିନରେ ବିଜେପୁରବାସୀଙ୍କ ପାଇଁ ନବୀନ ଜୀବନ ଜୀବିକା ପାଇଁ ପ୍ୟାକେଜ ଘୋଷଣା କରିବେ ବୋଲି କହିସାରିଛନ୍ତି। ନବୀନଙ୍କ ଇସ୍ତଫା ପରେ ବିଜେପୁରରେ ଉପନିର୍ବାଚନ ହେବ ଏବଂ ଏହି ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜେପୁର ଆସନ ଛାଡ଼ିଲେ ମୁଖ୍ୟମନ୍ତ୍ରୀ। ଚଳିତ ଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମର ହିଞ୍ଜିଳି ଏବଂ ବରଗଡ଼ର ବିଜେପୁର ଆସନରୁ ଲଢ଼ିଥିଲେ। ଦୁଇଟି ଯାକ ଆସନରୁ ବଡ଼ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ନବୀନ। ଏହାପରେ ଆଜି ବିଜେପୁର ଆସନକୁ ନବୀନ ଛାଡ଼ି ଦେଇଛନ୍ତି। ବାଚସ୍ପତିଙ୍କ ପାଖକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ନବୀନ ଇସ୍ତଫା ପତ୍ରରେ ବିଜେପୁରବାସୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ଯେ ନବୀନ ହୁଏତ ବିଜେପୁର ଆସନକୁ ଛାଡ଼ିପାରନ୍ତି ଏବଂ ନିଜର ପାରମ୍ପରିକ ଆସନ ହିଞ୍ଜିଳି ରଖିପାରନ୍ତି। ବିଜେପୁର ଉପନିର୍ବାଚନ ସମୟରେ ନବୀନ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା କଥା ଘୋଷଣା କରିଥିଲେ। ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ନେତାଙ୍କ ଅନୁରୋଧ କରିବା ପରେ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନ ଜିତିବା ପରେ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ସହ ପ୍ରତି 2 ମାସରେ ଏହାର ସମୀକ୍ଷା କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଆଗାମୀ ଦିନରେ ବିଜେପୁରବାସୀଙ୍କ ପାଇଁ ନବୀନ ଜୀବନ ଜୀବିକା ପାଇଁ ପ୍ୟାକେଜ ଘୋଷଣା କରିବେ ବୋଲି କହିସାରିଛନ୍ତି। ତେବେ ନବୀନଙ୍କ ଇସ୍ତଫା ପରେ ବିଜେପୁରରେ ଉପନିର୍ବାଚନ ହେବ ଏବଂ ଏହି ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ, ଏବେ ତା ଉପରେ ରହିଛି ସମସ୍ତଙ୍କର ନଜର। ଚର୍ଚ୍ଚାର ଅନ୍ତ ଘଟିଛି। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଦୁଇଟି ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଥିବା ନବୀନ ପଟ୍ଟନାୟକ କେଉଁ ଆସନ ଛାଡ଼ିବେ ଏବଂ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା କରାଯାଉଥିଲା ଯେ ହୁଏତ ନବୀନ ବିଜେପୁର ଆସନ ଛାଡ଼ିପାରନ୍ତି, ଏଭଳି ଏକ ଅନୁମାନ କରାଯାଉଥିଲା। ଏହାରି ଭିତରେ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ, ବିଜେପୁର ଆସନକୁ ଛାଡ଼ିଛନ୍ତି ନବୀନ। ଦୁଇଟି ଆସନରୁ ଲଢ଼ି ନିର୍ବାଚନ ଜିତିଥିବା ବେଳେ ସେ ବିଜେପୁର ଆସନକୁ ଛାଡ଼ିଛନ୍ତି ଏବଂ ଏଠାରେ ଉପନିର୍ବାଚନ ହେବ। ଏହାରି ଭିତରେ ପୂର୍ବରୁ ମଧ୍ୟ ବିଜେପୁରର ଉପନିର୍ବାଚନ ସମୟରେ ନବୀନ ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିବା କଥା କହିଥିଲେ, ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଥିଲେ ଏବଂ ପରେ ପରେ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତାମାନେ ଯେତେବେଳେ ତାଙ୍କୁ ଅନୁରୋଧ କରିଥିଲେ ଯେ ପଶ୍ଚିମ ଓଡ଼ିଶାର କେଉଁ ବି ଆସନରୁ ନିର୍ବାଚନ ଲଢ଼ିବା ପାଇଁ, ସେତେବେଳେ ବିଜେପୁର ଆସନରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ନବୀନ। ବଡ଼ ଭୋଟ ବ୍ୟବଧାନରେ ବିଜୟ ଲାଭ ମଧ୍ୟ କରିଛନ୍ତି। ଦୁଇଟି ଯାକ ଆସନରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ବେଳେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଏବଂ ଏହାରି ଭିତରେ ଆଜିର ବଡ଼ ଖବର, ବିଜେପୁର ଆସନକୁ ଛାଡ଼ିଛନ୍ତି ନବୀନ ଏବଂ ହିଞ୍ଜିଳି ଆସନକୁ ନିଜ ପାଖରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଜେପୁର ଆସନ ଛାଡ଼ିବା ପରେ କାହାକୁ ବିଜେଡି ପ୍ରାର୍ଥୀ କରିବ, ଏହାକୁ ନେଇ ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏନେଇ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଳ୍ପନା ଲାଗି ରହିଥିଲା ବା ଯେଉଁ ଅନୁମାନ କରାଯାଉଥିଲା, କୁହାଯାଇପାରିବ ଯେ ହୁଏତ ଦୁଇଟି ଆସନ ରହିଛି ନବୀନଙ୍କ ପାଖରେ, ବିଜେପୁର ଆସନକୁ ଛାଡ଼ିପାରନ୍ତି, ହିଞ୍ଜିଳିକୁ ନିଜ ପାଖରେ ରଖିପାରନ୍ତି, ସେଇ ଆଲୋଚନାର ବା ସେଇ ଅନୁମାନ ହୁଏତ ସତ୍ୟ ପ୍ରମାଣିତ ହୋଇଛି। ବିଜେପୁର ଆସନକୁ ନବୀନ ଛାଡ଼ିଛନ୍ତି, କିନ୍ତୁ ଏହାରି ଭିତରେ କିଏ ପ୍ରାର୍ଥୀ ହେବ ଉପନିର୍ବାଚନ ପାଇଁ, ତାକୁ ନେଇ ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇସାରିଛି।
ନାଇଁ, ନବୀନ ପଟ୍ଟନାୟକ ଯେ ବିଜେପୁର ଆସନ ଛାଡ଼ିବେ, ସେଟା ପ୍ରଥମରୁ ବି ଅନୁମାନ କରାହଉଥିଲା ଏବଂ ବିଜେପୁର ଆସନ ସେ ଛିଡ଼ା ହେବା ଫଳରେ ଯୋଉ ପଶ୍ଚିମ ଓଡ଼ିଶାରେ ବିଜେପି ଯେଭଳି ଭାବରେ ଯେତିକି ସଫଳତା ପାଏ ବୋଲି ପାଇଥିଲା, ଲୋକସଭାରେ ପାଇଲେ ମଧ୍ୟ ବିଧାନସଭା କ୍ଷେତ୍ରରେ ସେତିକି ପାଇପାରିଲେ ନାହିଁ। ନବୀନ ପଟ୍ଟନାୟକ ବିଜେପୁର ଛିଡ଼ା ହେବା ଦ୍ୱାରା ଏଇ ଗୋଟା ବଡ଼ ଲାଭ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ନବୀନ ପଟ୍ଟନାୟକ ଯେ ବିଜେପୁର ଛାଡ଼ିବେ ଜଣାପଡୁଥିଲା, ଛାଡ଼ିଲା ପରେ ମଧ୍ୟ ବିଜେପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଯାହା ଯାହା ଘୋଷଣା ସବୁ କରାଯାଇଛି। କାହିଁକିନା ହିଞ୍ଜିଳି ତାଙ୍କର ନିଜସ୍ୱ ଆସନ ଭଳି, କାରଣ ଯେମିତି ଆଶୀର୍ବାଦ ସେ ହିଞ୍ଜିଳି ରଖିଛନ୍ତି, ହିଞ୍ଜିଳି ତାଙ୍କର ଘର ଭଳି ହେଇଗଲାଣି। ତେଣୁ ହିଞ୍ଜିଳିକି ସେ ଛାଡ଼ିବେ ନାହିଁ ଏବଂ ବିଜେପୁର ଛାଡ଼ିଛନ୍ତି। ବିଜେପୁର ଛାଡ଼ିଲେ କିଏ ପ୍ରାର୍ଥୀ ହେବ ତା ମଧ୍ୟ ମୁଁ ଭାବୁଛି ସମ୍ଭବତଃ ରୀତା ସାହୁଙ୍କୁ ପୁଣି ସେ ପ୍ରାର୍ଥୀ କରିବେ। କାରଣ ରୀତା ସାହୁ ଥିଲେ, ଅଳ୍ପ ଦିନ ଥିଲେ, ବାଇ ଇଲେକ୍ସନ ଅଳ୍ପ ଦିନ ପାଇଁ ଆସିଥିଲେ, ହାର୍ଡଲି ବର୍ଷେ ଖଣ୍ଡେ ବି ସେ ରହିଛନ୍ତି, ରହିନାହାନ୍ତି। ତେଣୁ ରୀତା ସାହୁଙ୍କୁ ପୁଣି ପ୍ରାର୍ଥୀ କରିବେ। ରୀତା ସାହୁଙ୍କୁ ପ୍ରାର୍ଥୀ କଲେ ତାଙ୍କର ଦିଟା କଥା ହାସଲ ମଧ୍ୟ ହଉଛି। ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ସେ ଯୋଉ କହିଛନ୍ତି ସେ ଲକ୍ଷ୍ୟ ମଧ୍ୟ ପୂରଣ ହବ ଏବଂ ଯୋଉ ବିବାଦ ସେଠି କିଏ ପ୍ରାର୍ଥୀ ହବ, ଯୋଉ ପ୍ରକାର ପ୍ରତିଯୋଗିତା, ସେ ପ୍ରତିଯୋଗିତା ଅନେକ ପରିମାଣରେ କମି ବି ମଧ୍ୟ ଯିବ। ହେଇପାରେ ଯଦି ସେ କାହାକୁ ଆଉ କାହାକୁ କହିଥିବେ ବା ଅନ୍ୟ ବହୁତ ଆସ୍ପିରାଣ୍ଟ ବହୁତ ଅଛନ୍ତି, ବହୁତ ବହୁତ ଆସ୍ପିରାଣ୍ଟ ଅଛନ୍ତି, କିନ୍ତୁ ଯାହାକୁ ଦେବେ ତ ପ୍ରାର୍ଥୀ ସେଠି ବିଜେପୁର ଆସନରୁ ତାଙ୍କର ବିଜେଡି ଜିତିବାରେ କୌଣସି ଅସୁବିଧା ନାହିଁ ଯୋଉ ନିର୍ବାଚନ ହବ। କିନ୍ତୁ ପ୍ରାର୍ଥୀ ଦେବାଟା ମୁଁ ଭାବୁଛି ରୀତା ସାହୁଙ୍କୁ ପ୍ରାର୍ଥୀ କରିବାଟା ତାଙ୍କ ପାଇଁ ଠିକ ହବ, ଏଇ ଦୃଷ୍ଟିରୁ ଯେ ରୀତା ସାହୁ ପ୍ରାର୍ଥୀ ହେଲେ ତାଙ୍କର ଯୋଉ ଲକ୍ଷ୍ୟ ମହିଳାମାନଙ୍କ ପାଇଁ ସେ ଯାହା କହି ଆସୁଛନ୍ତି ସେ ଲକ୍ଷ୍ୟ ତ ସାଧିତ ହବ। ଆଉ ସିଏ ଆସନ ଯୋଉ ବିବାଦ ମଧ୍ୟ ବି ଅନେକ ବିବାଦ ମଧ୍ୟ ବି ଅବସାନ ହେଇଯିବ, ଆଉ ଯୋଉ ଚାପ ମଧ୍ୟ ବିଶେଷ ରହିବନି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏସବୁ ଭିତରେ ଯଦି ଆମେ ଦେଖିବା ପାଇଁ ଯିବା, ଆପଣ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ପରବର୍ତ୍ତୀ ସମୟରେ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ କୁହାଯାଉ କିମ୍ବା ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ଦିଗରେ ନବୀନ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ସେ କ୍ରମରେ ରୀତା ସାହୁଙ୍କୁ ହୁଏତ ପୁଣି ଥରେ ପ୍ରାର୍ଥୀ କରିପାରନ୍ତି। କିନ୍ତୁ ନିଜେ ଯେତେବେଳେ ସେ ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ, କେବଳ ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବାକୁ କମାଇବା ପାଇଁ ନିର୍ବାଚନ ଲଢ଼ିଥିଲେ, ବିଜେପୁର ଆସନ ନିଜ ହାତକୁ ନେଇଥିଲେ, ଏଭଳି ଏକ ପ୍ରଶ୍ନ ହୁଏତ ସାଧାରଣରେ ବର୍ତ୍ତମାନ ସମୟରେ ଉଙ୍କି ମାରୁଥିବ।
ନାଇଁ, ବିଜେପୁରରେ ଯୋଉ ଧରଣର ଉପନିର୍ବାଚନ କାମ ହେଇଥିଲା, ସେ ବିଜେପୁର ଲଢିବା ପଛେ ତାଙ୍କର ଗୋଟେ କାମ ଥିଲା ଯେ ବଡ ଲକ୍ଷ୍ୟ ଥିଲା ଯେ ଯୋଉ ବିଜେପିର ଯେଭଳି ଭାବରେ ପ୍ରାଧାନ୍ୟ ପଞ୍ଚାୟତ ନିର୍ବାଚନରେ ପଶ୍ଚିମାଞ୍ଚଳରେ ହେଇଥିଲା, ତାକୁ ଦେଖି ତାର କୋର୍ସ କରେକ୍ସନ ଅନେକ କରିଥିଲେ। ଉପନିର୍ବାଚନ ସଫଳତା ପରେ ସିଏ ତାକୁ ଚାହିଁଲେ ଯେ ବିଧାନସଭା ନିର୍ବାଚନରେ ମଧ୍ୟ ସେ ରଖିବାକୁ ହେଲେ ତାଙ୍କର ସେଠି ପ୍ରାର୍ଥୀ ହେଇଯିବା ଦରକାର। କାରଣ ପଶ୍ଚିମ ଓଡ଼ିଶାରୁ ବିଜେପିର ପ୍ରକୃତ ଅଭିଯାନ ସେଇଠୁ ଆରମ୍ଭ ହେଇଥାନ୍ତା, କିନ୍ତୁ ବିଜେପି ଏଥର ପଶ୍ଚିମ ଓଡ଼ିଶାରେ ପ୍ରକୃତ ଅଭିଯାନ କରିପାରିଲା ନାହିଁ। ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ ଫଳରେ କିଛି ଆସନ ଲୋକସଭା ଆସନ ଯାଇଛି ସତ, କିନ୍ତୁ ଆଉ ଦେଖନ୍ତୁ ବିଧାନସଭା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରେ ବିଶେଷ ସଫଳତା ବିଜେପି କି ମିଳିଲା ନାହିଁ। ନବୀନ ପଟ୍ଟନାୟକ ଛିଡ଼ା ହେବା ଫଳରେ ଜେନେରାଲି ସାଧାରଣତଃ ପଶ୍ଚିମ ଓଡ଼ିଶାରେ ପୂର୍ବ ଓଡ଼ିଶା ବା ଉପକୂଳ ଓଡ଼ିଶା ବିରୁଦ୍ଧରେ ଯୋଉ ନିର୍ବାଚନ ସ୍ଲୋଗାନ ମଧ୍ୟ ହୁଏ, ଏଥର ସେ ସ୍ଲୋଗାନ ହେଇପାରିଲାନି ନା ନିଜେ ମୁଖ୍ୟମନ୍ତ୍ରୀ ଲଢୁଛନ୍ତି ସେଠୁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ସେ ଲକ୍ଷ୍ୟ ହାସଲ ହେଇଛି। କିନ୍ତୁ ତା ଛଡା ଯଦି ଆଉ କିଏ ପ୍ରାର୍ଥୀ ହେବା ପାଇଁ ଯୋଉ ଚାପ, ମୁଁ କହିଲି ଚାପକୁ ଏଡିବା ପାଇଁ ଏକମାତ୍ର ତାଙ୍କ ପାଇଁ ବର୍ତ୍ତମାନ ରାସ୍ତା ହଉଛି ରୀତା ସାହୁଙ୍କୁ ପୁଣି ମହିଳା ସଶକ୍ତିକରଣ କ୍ଷେତ୍ରରେ ରୀତା ସାହୁଙ୍କୁ ଆଣିବା। ଆଉ ଯଦି କାହାକୁ ପ୍ରାର୍ଥୀ କରିବାକୁ ସେ ଚାହୁଁଥାନ୍ତି ଦେବେ ମଧ୍ୟ, କାରଣ ପ୍ରସନ୍ନ ଆଚାର୍ଯ୍ୟ ଲୋକସଭାରେ ପରାସ୍ତ ହେଇଛନ୍ତି, ତାଙ୍କ କଥା ଚିନ୍ତା କରାଯାଉଛି। ସୁଭାଷ ଚୌହାନ ଛାଡିକି ଆସିଛନ୍ତି, ତାଙ୍କ କଥା ବି ଚିନ୍ତା କରାହଉଛି। ସେଠି ଆଉ ଦୁଇ ଜଣ ମଧ୍ୟ ବି ଆପଣ ଜାଣିଛନ୍ତି, ଯୋଉମାନେ ଆସିକି ମଧ୍ୟ ଉପନିର୍ବାଚନ ପୂର୍ବରୁ ମଧ୍ୟ ଦଳରେ ଯୋଗ ଦେଇଥିଲେ, ସେମାନେ ସବୁ ଅଛନ୍ତି, ବଡ ବଡ ନେତାମାନେ ଅଛନ୍ତି ବିଜେପିର, ବିଜେଡିର। କିନ୍ତୁ ମୁଁ ଭାବୁଛି ଏମାନଙ୍କ ଭିତରୁ କାହାକୁ ଗଲା ମାନେ ଏଇଟା ଦ୍ୱନ୍ଦ୍ୱ ସେଠି ଦେଖାଦେବ। ସେ ଦ୍ୱନ୍ଦ୍ୱର ଅବସାନ ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଭଲ ରାସ୍ତା ହେଇପାରେ। କିନ୍ତୁ ତା ପୂର୍ବରୁ ସେ ନିଶ୍ଚିତ ଭାବରେ ସେଠି ଲୋକମାନଙ୍କ ସହିତ ଆଲୋଚନା କରିବେ, ସେଠିକାର ନେତାମାନଙ୍କ ସହିତ, ଏବଂ ସେ ଦିଗରେ ମୁଁ ଭାବୁଛି ତାଙ୍କର ମନ ସେ ସ୍ଥିର କରିସାରିବେଣି। ରୀତା ସାହୁକୁ ନଦେଲେ ଆଉ କାହାକୁ କଲେ ସମସ୍ତେ ରାଜି ହେବେ, ସେଇଟା ମଧ୍ୟ ସେ ଦେଖିବେ। କାରଣ ଉପନିର୍ବାଚନରେ ପୁଣି ଗୋଟେ ବହୁତ ଖର୍ଚ୍ଚ ହଉ, ପୁଣି ଗୋଟେ ତାଙ୍କୁ ପରିଶ୍ରମ କରିବାକୁ ପଡେ, କେମିତି ନହବ ତାର ବ୍ୟବସ୍ଥା ସେ ନିଶ୍ଚୟ କରିବେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କହୁଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ବା ଯେଉଁ ନେତାମାନେ ହାରିଯାଇଛନ୍ତି ହୁଏତ ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିପାରେ, ଏଭଳି ଏକ ସମ୍ଭାବନା ଭିତରେ କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେଉ, ଦଳ ଭିତରେ କନ୍ଦଳ ସୃଷ୍ଟି ନ ହେଉ ଏବଂ ଅନ୍ୟପକ୍ଷରେ ମହିଳା ସଶକ୍ତିକରଣ ଦିଗକୁ ପ୍ରାଧାନ୍ୟ ଦେବା ପାଇଁ ହୁଏତ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇପାରେ, ଏଭଳି ଏକ ସମ୍ଭାବନା, ଏଭଳି ଏକ ଅନୁମାନ କରାଯାଇପାରେ।